Reporters Today, Odisha's fastest growing web news channel.
ଗତକାଲି ବରମୁଣ୍ଡା ବସଷ୍ଟାଣ୍ଡରେ ନିଆଁ ଲାଗି ବସ୍ ପଡ଼ିଯାଇଥିଲା। ନିଆଁ ଲାଗି ଶ୍ରୀ ଚକାଡୋଳା ନାମକ ଏକ ଘରୋଇ ବସ୍ ଜଳି ଯାଇଥିଲା। କିନ୍ତୁ ଏକ ବଡ଼ ଧରଣର ଅଘଟଣ ଘଟିବା ଆଗରୁ ଅଗ୍ନିଶମ କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଏନେଇ ଆଜି ରାଜଧାନୀ ଘରୋଇ ବସ୍ ମାଲିକ ସଂଘର ସଭାପତି ନିଜର ପ୍ରତିକ୍ରିୟା ରଖି କହିଛନ୍ତି, ସରକାର ବରମୁଣ୍ଡା ବସଷ୍ଟାଣ୍ଡର ନବୀକରଣ କରିବା ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କିନ୍ତୁ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେବେ, ଏପରି ଅଘଟଣର ପୁନରାବୃତ୍ତି ହେବ ନାହିଁ ବୋଲି କହିଛନ୍ତି।
ଘଟଣା ତ ବୋଇଲେ ଗାଡ଼ିରେ ମୁଁ ଏକୁଟିଆ ଇଞ୍ଜିନ୍ ଉପରେ ଶୋଇଥିଲି। ଆଖପାଖ ଗରମ ହେଉଥାଏ, ଧଡ଼ପଡ଼ ହେଉଥାଏ। ଗୋଟେ ପ୍ୟାସେଞ୍ଜର ଆଇଲେ, ମୋତେ କହିଲେ, "ଭାଇ, ଆମେ ସାମାନ ପାତି ରଖୁଛୁ, ଆମେ ଟିକେ ଭିତରକୁ ଯିବୁ।" କହିଲେ, "ହଁ, ଆମେ ଜାଣିଛୁ, ସାମାନ ପାତି ରଖିକି ବସିଛୁ।" ଆଉ ସେମାନେ ବସିଲା ଭିତରକୁ ଗଲା ଭିତରେ ସେମାନେ ମୋତେ କହିଲେ ଯେ ଭାଇ, କ'ଣ ପଛଆଡ଼ୁ ନିଆଁ ଜଳୁଛି, ଧୂଆଁ ବାହାରୁଛି। ଆଉ ମୁଁ ସାଙ୍ଗେ ସାଙ୍ଗେ ଉଠିଲି, ଦୌଡ଼ିକି ଭିତରକୁ ଗଲାବେଳକୁ ଏଇଟା ମୋତେ ଧୂଆଁ ବାହାରିଲା। ଧୂଆଁରେ ମୋ ଆଖି ପାଖି ସବୁ କ'ଣ ଧୂଳି ଟାଇପ୍ର ହେଇଗଲା। ତାପରେ ପଦାରେ ଆସି କ'ଣ କରିବି କ'ଣ କରିବି, ମୋ କିଛି ମୁଣ୍ଡ କାମ କଲାନି। ପଦାରେ ଖାଲି ବାଲ୍ଟିରେ ପାଣି, ଅଧ 4-5 ଲିଟର ଖଣ୍ଡ ପାଣି ଥିଲା। ପାଣି ନେଇକି ତଳକୁ ଆଇଲା ବେଳକୁ 25 26 ସିଟ୍ ପାଖରେ ନିଆଁ ବାହାରିଲା।
ଏଟା ତ ଗୋଟେ ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହେବନି। ଗୋଟେ ଯାହା ହଉ, ଆମ ଉପରେ ଗୋଟେ ବିପଦ ପଡ଼ିଲା। ଆମର ଗୋଟେ 40-50 ଲକ୍ଷର ସମ୍ପତ୍ତି ନଷ୍ଟ ହେଇଗଲା। ପ୍ଲସ୍ ତା ଦେହରେ ବି ଆମେ ଯେହେତୁ ଯାତ୍ରୀ ବ୍ୟବସାୟରେ ଅଛୁ, ଠାକୁରଙ୍କ ପାଖରେ, ଭଗବାନ ପାଖରେ ଅଶେଷ ନିଜର କୃତଜ୍ଞତା ବି ଜଣାଉଛୁ ଯେ ଅନିଷ୍ଟ କିଛି କୌଣସି ଯାତ୍ରୀଙ୍କର କୌଣସି ଡିଜେଲ ଟାଙ୍କି ଫାଟିନି କି ଟାୟାର ଫାଟିନି। ଗୋଟେ ଜନଗହଳିପୂର୍ଣ୍ଣ ଜାଗାରେ ଏମିତି ଅବସ୍ଥା ହେଇଥିଲା, ବହୁତ ଧନଜୀବନ ନଷ୍ଟ ହେଇଥାନ୍ତା, ସେଥିରୁ ବର୍ତ୍ତି ଯାଇଛୁ। ସେଥିପାଇଁ ବି ଠାକୁରଙ୍କ ପାଖରେ ଆମେ ଅଶେଷ କୃତଜ୍ଞତା ଜଣାଉଛୁ। ଗୋଟେ ରାଜଧାନୀ, ଓଡ଼ିଶାର ରାଜଧାନୀ ପ୍ଲସ୍ ସ୍ମାର୍ଟ ସିଟି, ଯାହା ଅବସ୍ଥା ହେଇଛି ତାକୁ ନ କହିଲେ ସରେ। ତା ଭିତରେ ଯେତିକି ବସ୍ ସଂଖ୍ୟା ହେଲାଣି, ବସ୍ ଥୋଇବା ପାଇଁ ବି ଜାଗା ନାହିଁ। ଷ୍ଟାଣ୍ଡ ନବୀକରଣ ହେବା ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ପୂର୍ବରୁ କହିଲେଣି ଏବଂ ସେ ଆମେ ଜାଣିଛୁ ଷ୍ଟାଣ୍ଡ ନବୀକରଣ ପାଇଁ ଅଲରେଡ଼ି ଆଲଟମେଣ୍ଟ ବି ଆସିଯାଇଥିଲା, ତା ଡିଜାଇନ୍ ବି ଆପ୍ରୁଭ୍ ହେଇଛି। କାମ କେଉଁଥିପାଇଁ ଡେରି ହେଉଛି, ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ।
ଭୁବନେଶ୍ୱରରୁ ସ୍ୱରଜ ଓ ତିଲଚନ୍ଦ୍ର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।